And how vigorous, how strength they have been in the Yes, all the players are excited now to welcome two teams, and today a bright
ମୁଁ ବାସୁଦେବ ରାଉତରାୟ, ଜେନେରାଲ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଆଜି ବହୁତ ଖୁସିର କଥା ଯେ ଓଜିବିର ଆମର ସମସ୍ତ ବନ୍ଧୁ ଅଫିସର ଏବଂ ଅନ୍ୟ କର୍ମଚାରୀମାନେ ଗୋଟେ ଓଜିବି ପ୍ରିମିୟର ଲିଗ୍ କରୁଛନ୍ତି, ଯେଉଁଟାକି କାଲି ସନ୍ଧ୍ୟାବେଳେ ମୁଁ ଶୁଣିବାକୁ ପାଇଲି ଚେୟାରମ୍ୟାନ୍ କାଲି ଆସିବେ ଫାଇନାଲ୍ ଫଙ୍କସନ୍କୁ। ଆଉ ମୁଁ ଏଇ ଯେଉଁ 3-4 ମାସ ଭିତରେ ଓଡ଼ିଶାର ଓଜିବିର ଯେଉଁ କଲଚର୍ ଦେଖୁଛି, ସବୁ ଷ୍ଟାଫ୍ ମାନେ ବହୁତ ବଢ଼ିଆ। ଇଭିନ୍ ମୁଁ ଆସିକି ଚେୟାରମ୍ୟାନ୍ ବି ତିନି ଚାରି ଥର କହିଛି, "Sir, people are good, only if you guide them properly, then we'll get good result." ଆଉ ଏଇଟା ଯେଉଁ ଆଜି ପ୍ରିମିୟର ଲିଗ୍ କରୁଛନ୍ତି, ମୋତେ ଲାଗୁଛି ଏଇ ଯେଉଁ 2 ଦିନରେ ଆପଣମାନେ ସ୍ପୋର୍ଟିଭ୍ ଆଟିଚ୍ୟୁଡ଼୍ ନେଇକି ଖେଳି ସାରିଲା ପରେ ପୁଣି ଯେଉଁ 2 ଦିନ ଆମ ପାଖରେ ଅଛି ବ୍ୟାଙ୍କ ପାଇଁ କାମ କରିବା, ମୁଁ ଭାବୁଛି ଭଲ ରେଜଲ୍ଟ ହେବ। ଆଉ OGB will grow with the support of all OGBians. ଆଉ ଆମର ଯେଉଁ ମ୍ୟାନେଜମେଣ୍ଟ, ନୂଆ ଚେୟାରମ୍ୟାନ୍, ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବହୁତ ବଢ଼ିଆ ଲୋକ, ବହୁତ ଡିସିପ୍ଲିନ୍ ଲୋକ, ପ୍ରୋ ବିଜନେସ୍ ମ୍ୟାନ୍। ତେଣୁ ମୁଁ ଜେନେରାଲ ମ୍ୟାନେଜର ହିସାବରେ ଆପଣଙ୍କୁ ଏତିକି କହିବାକୁ ଚାହିଁବି ଯେ ଆପଣମାନେ କାମ କରନ୍ତୁ, ବ୍ୟାଙ୍କ ଭଲ କରୁ। ଆଉ ବ୍ୟାଙ୍କ ସବୁବେଳେ ଆପଣଙ୍କ ପଛରେ ଅଛି, ଆପଣଙ୍କ ବେନିଫିଟ୍ ପାଇଁ ଅଛି।
ସାର୍, କେତେଟା ଟିମ୍ ଏଠି ଭାଗ ନେଇଛନ୍ତି? କୋଉଠୁ କୋଉଠୁ ପିଲା ସବୁ ଆସିଛନ୍ତି?
ପୁରା ଓଡ଼ିଶା, ଆମର 13ଟା ଜିଲ୍ଲାରେ ବ୍ରାଞ୍ଚ ଅଛି, 550 ବ୍ରାଞ୍ଚ। ପ୍ରାୟ ସବୁ ରିଜିଅନ୍ର ଲୋକ ଆସିଛନ୍ତି, ଆଠଟା ଟିମ୍।
ଫାର୍ଷ୍ଟ, ସେକେଣ୍ଡ ପ୍ରାଇଜ୍ କେମିତି ଅଛି ନା କ'ଣ ଅଛି?
ହୁଁ, ଅଛି ନା, ଫାର୍ଷ୍ଟ ସେକେଣ୍ଡ ପ୍ରାଇଜ୍। ଅବଶ୍ୟ ମୁଁ ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଅଛି ସବୁ। ଫାର୍ଷ୍ଟ ସେକେଣ୍ଡ ଅଛି, ୱିନର୍ ଅଛି, ସବୁ ଅଛି।
2 ଦିନ ଭିତରେ ଆଠଟା ଟିମ୍?
ହଁ, ଆଠଟା ଟିମ୍ ହେବ। ହଁ, ପ୍ରାଇଜ୍ ମାନେ ନିଶ୍ଚିତ ଅଛି।
ଧନ୍ୟବାଦ।
ର ଜେନେରାଲ ସେକ୍ରେଟାରୀ। ମୁଁ ବହୁତ ଏକ୍ସାଇଟେଡ଼। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଓଜିବିଆନ୍ସ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମର ଗୋଟେ ଏତେ ବଡ଼ ଇଭେଣ୍ଟଟା ଅର୍ଗାନାଇଜ୍ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ, ଯେଉଁ ଅର୍ଗାନାଇଜର, ଆମର ଓଜିବିଆନ୍ସ ଯେତିକି ଅଛନ୍ତି, ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏଥିରେ ଆଠଟା ଟିମ୍ ଯେଉଁମାନେ କରାହେଇଛି, ସେମାନେ ଖେଳିବେ ଆଉ ଏତେ ଟିମ୍ ସ୍ପିରିଟ୍ରେ ଖେଳିବେ। ଆଉ ମୁଁ ଏଇଟା କହିବି ଯେ ଏଇ ଯେଉଁ ଟିମ୍ ସ୍ପିରିଟ୍ଟା ଆମର ଓଜିବିର ଡେଭଲପମେଣ୍ଟ ପାଇଁ ବି ଆପଣ ଦେଖିବେ। ଏଇଟା ଖେଳିଲେ ଆପଣଙ୍କର ଦେଖିବେ ଯେଉଁ ଭାଇଚାରାଟା ଅଛି, ସେଇଟା ବି ଆମର ଫିଲ୍ଡରେ ଦେଖିବେ, ପ୍ଲସ୍ ବ୍ୟାଙ୍କର ଡେଭଲପମେଣ୍ଟରେ ବି ଦେଖିବେ। ଏତିକି କହି
Thank you.
ସଂଘ, ଯେଉଁଟାକି ଗୋଟେ ଅଫିସର ୟୁନିୟନ୍, ତାର ପ୍ରେସିଡେଣ୍ଟ ଅଛି ମୁଁ। ମେନ୍ ହେଉଛି ଆମର ୟୁନିଟିଟାକୁ କେମିତି ବଢ଼େଇବୁ ଆମେ। ତ ଆମେ ଯେବି ସମସ୍ତେ ଆମ ବ୍ୟାଙ୍କରେ ମ୍ୟାକ୍ସିମମ୍ ଆମେ ୟଙ୍ଗ ଜେନେରେସନ୍ ଅଛୁ। ତ ଯେମିତି ଆମେ କେମିତି ଆମ ଭାଇଚାରା ବଢ଼େଇବୁ, ୟୁନିଟିଟା ବଢ଼େଇବୁ, ସେଥିପାଇଁ ଏ କ୍ରିକେଟ୍ ମ୍ୟାଚ୍ରେ ଆରେଞ୍ଜ କରିଛୁ। ଆଉ ଟୋଟାଲ୍ ଆଠଟା ଟିମ୍, ସବୁ ଡିଷ୍ଟ୍ରିକ୍ଟରୁ, ପାଖାପାଖି 13ଟା ଡିଷ୍ଟ୍ରିକ୍ଟରୁ ପିଲା ଅଛନ୍ତି। ଆଉ ସମସ୍ତଙ୍କୁ ଅଲ୍ the best.
ନମସ୍କାର, ମୁଁ ଆଶୁତୋଷ ଶର୍ମା, ବ୍ରାଞ୍ଚ ମ୍ୟାନେଜର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯଦୁପୁର ବ୍ରାଞ୍ଚ। ଆମେ ଗୋଟିଏ ଆମର ଷ୍ଟାଫ୍ମାନଙ୍କ ଭିତରେ ୱେଲ୍ କୋଅର୍ଡ଼ିନେସନ୍ ଆଉ ମ୍ୟାନେଜମେଣ୍ଟ ସହିତ ବେଟର୍ ରିଲେସନସିପ୍ ମେଣ୍ଟେନ୍ କରିବା ପାଇଁ ଏଇଟା ଗୋଟେ ପ୍ରୋ ଇନିସିଏଟିଭ୍ ନିଆହେଇଛି ଆମର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଷ୍ଟାଫ୍ମାନଙ୍କ ତରଫରୁ। ତ କ୍ରିକେଟ୍ ହେଉଛି ଗୋଟେ ୟୁନାଇଟେଡ଼୍ ସ୍ପୋର୍ଟସ୍। ତ ୟା ଦ୍ୱାରା ଆମର ଷ୍ଟାଫ୍ମାନଙ୍କ ଭିତରେ କୋଅର୍ଡ଼ିନେସନ୍ ବେଟର୍ ହେବ। ତ ଇନ୍ ଫ୍ୟୁଚର୍ ଆମେ ଅଲଗା ଅଲଗା ଇନିସିଏଟିଭ୍ ପାଇଁ ଟ୍ରାଏ କରୁଛୁ। ୟା ସହିତ ଆମେ ସ୍ୱଚ୍ଛତା କ୍ୟାମ୍ପେନ୍କୁ ବହୁତ ପ୍ରାୟୋରିଟି ଦେଉଛୁ। ଆଉ ପିଏମ୍ଙ୍କର ଏଇ ଯେଉଁ ସ୍ୱଚ୍ଛତା କ୍ୟାମ୍ପେନ୍ ଅଛି, ତାକୁ ଆମେ ଆଗକୁ ପ୍ରମୋଟ୍ କରୁଛୁ। ଆଉ ଆମ ଭିତରେ ବି ୟାର ଆୱାରନେସ୍ ସ୍ପ୍ରେଡ଼୍ କରିବା ପାଇଁ ଆମେ ଗୋଟେ ଭଲ ଇନିସିଏଟିଭ୍ ନେଇଛୁ। ନେକ୍ସଟ ହେଉଛି ଆଗକୁ plan, other course of action ଅଛି, ଯେମିତିକି ଆମେ ଅଦର ଇଭେଣ୍ଟ ଅର୍ଗାନାଇଜ୍ କରିବୁ, ଯେମିତିକି ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ ହେବ ସ୍ପୋର୍ଟସକୁ ନେଇକି, ଖେଲୋ ଇଣ୍ଡିଆକୁ ନେଇକି ଯେମିତି ଆଉ ଟିକେ ଆୱାରନେସ୍ କ୍ରିଏଟ୍ ହେଇପାରିବ। ତ ତାକୁ ବି ଆମର ମାଇଣ୍ଡରେ ଅଛି, ସେସବୁ ଜିନିଷ ଇନିସିଏଟିଭ୍ ନିଆଯିବ। ଆଉ ଗ୍ରାମ୍ୟ ବ୍ୟାଙ୍କର ବହୁତ ସାରା ପ୍ରଡ଼କ୍ଟ ଅଛି ଏବଂ ଗ୍ରାମ୍ୟ ବ୍ୟାଙ୍କର ମାନେ ଫାଷ୍ଟ ଅବଜେକ୍ଟିଭ୍ ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆଉ customer service is our priority. ତ ଆମେ ସେଇ ବେଟର୍ ରିଲେସନସିପ୍ ମେଣ୍ଟେନ୍ କରିପାରୁଛୁ ରୁରାଲ୍ ପିପୁଲଙ୍କ ସହିତ, ଗ୍ରାମାଞ୍ଚଳର ଲୋକଙ୍କ ସହିତ। ଏବଂ ମହିଳା ସଶକ୍ତିକରଣକୁ ଆମେ ଆଗକୁ ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ଏବଂ ତାର ବିଭିନ୍ନ ପ୍ରଡ଼କ୍ଟକୁ ଆମେ ନେଇକି ଆଗେଇ ଚାଲିଛୁ। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ବ୍ୟାଙ୍କ ବହୁତ ଡେଭଲପ୍ କରିବ ଆଗକୁ, ଗ୍ରାମାଞ୍ଚଳ ଡେଭଲପ୍ କରିବ, ମହିଳା ସଶକ୍ତିକରଣ ହେବ, ଆଗେଇ ଆସିବ।
ଏତିକି କହୁଛି।